ଏଇଟା କାହା ହାତରେ ତିଆରି? ନମସ୍କାର, ଜୟ ଜଗନ୍ନାଥ, ହର ହର ଶମ୍ଭୁ। ତ ଶିବ ମହାରାତ୍ରି ଜାଗରକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୋ ପାଖରେ ଆଜି ଟାଇମ୍ ନାହିଁ, ଯେହେତୁ ମୋର ଆଜି ସେକେଣ୍ଡ ସିଫ୍ଟ ଅଛି, ତ 2ଟାରେ ଯିବାକୁ ପଡ଼ିବ, ତେଣୁ ମୁଁ ରାତିକି ଯାଇପାରିବିନି। ତ ମୁଁ ଆସିଥିଲି ପାଖାପାଖି, ଆସି ଗାଧେଇକି ଗୋଟେ ପାଖ ମନ୍ଦିରକୁ ଆସିଥିଲି, ଶିବ ମନ୍ଦିର। ତ ଭିଡ଼ିଓଟାକୁ ଦେଖନ୍ତୁ କେମିତି କ'ଣ ଲାଗୁଛି। ଛୋଟିଆ ଜାଗା କିନ୍ତୁ ବହୁତ ମହଲ, ମାନେ ସେଠିକାର ମାନେ ପୁନେର ମାନେ ଜାଗାଟା ବହୁତ ବଢ଼ିଆ ଅଛି। ଛୋଟିଆ ମନ୍ଦିର କିନ୍ତୁ ସିଷ୍ଟମେଟିକ୍ ବହୁତ ବଢ଼ିଆ। ତ ଭିଡ଼ିଓଟାକୁ ଦେଖନ୍ତୁ। ତ ଏଇଟା ହେଉଛି ଚାକନ ଛକ। ଚାକନ ଛକରୁ ଟିକେ ଭିତରକୁ ଗଲା ପରେ ଗୋଟେ ବଜାର ପଡ଼ିବ। ସେଠି ଦେଖନ୍ତୁ ମରାଠୀମାନେ ଆଉ ଯେଉଁମାନେ ଉପବାସ କରୁଛନ୍ତି ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି, ଶାଗୁ ଇଏ ସବୁ ଭୋଗ ଯାହା ବି ବଣ୍ଟନ କରୁଛନ୍ତି। ତ ମନ୍ଦିର ଟିକିଏ ଭିତରକୁ ଗଲା ପରେ ଆଉ ହନୁମାନଙ୍କ ମନ୍ଦିର ପଡ଼ିବ। ଚାକନରୁ ବାଁ ପଟକୁ ଛକକୁ ଗଲା ପରେ ତ ହନୁମାନଙ୍କ ମନ୍ଦିର, ହନୁମାନ ମନ୍ଦିରରୁ ଟିକିଏ ଆଗକୁ ଚାଲି ଚାଲି ଗଲାବେଳେ ଆମକୁ ଶିବ ମନ୍ଦିର ପଡ଼ିବ। ତ ଆପଣ ଦେଖନ୍ତୁ, ଏଇ ତ ଶିବ ମନ୍ଦିର ଦେଖାଯାଉଛି। ତ ଚାଲନ୍ତୁ ଯିବା, ଦେଖିବା ସେଠିକାର ମାହୋଲଟା କେମିତି କ'ଣ ଅଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ତ ଗଲୁ। ତ ବର୍ତ୍ତମାନ ଦେଖିବା କ'ଣ କ'ଣ କିଣାକିଣି କରିବା ଆଉ ଫୁଲ ନେବା, ନ ନେଇକି ତ ଭିତରକୁ ପ୍ରବେଶ କରିବା। ମାହୋଲଟା ପୁରା ଅଗଲା ପ୍ରକାର ଲାଗୁଛି, ମାନେ ପୁରା ଶାନ୍ତ, ପୁରା ମାନେ ଯେମିତି ଲାଗୁଛି ଆପଣ ଏଇଠି ପୁରା ବସିକି ରହିବେ, ଆପଣଙ୍କୁ ଗୋଟେ ଅଲଗା ପ୍ରକାର ଖୁସି ମିଳିବ। ତ ଦେଖନ୍ତୁ ପୁରା ଭିତରଟା କେମିତି କ'ଣ ଲାଗୁଛି, ପୁରା ଅଗଲା ପ୍ରକାର। ଟିକେ ସ୍ଲୋ ସାଉଣ୍ଡରେ ମାଇକ୍ ବାଜୁଛି, ତା ସହିତ ଲୋକମାନେ ପୁରା ଏମିତି ରାଉଣ୍ଡିଂ ହେଇକି ଯାଉଛନ୍ତି, ଦର୍ଶନ କରୁଛନ୍ତି। ଏଇଠି ଦେମି, ଏଇଠି ଦେମି। ତ ବର୍ତ୍ତମାନ ଗୋଟେ ଲଡ଼ୁ ଆଉ ଗୋଟେ କଦଳୀ ଦେଲେ ସେ ମନ୍ଦିର ଦର୍ଶନ ଭିତରେ। ତ ବର୍ତ୍ତମାନ ଆମ ଯାଇଥିଲୁ ଏଇପଟକୁ, ତ ଚାକନ ଛକରୁ ବାଁ ପଟକୁ ଯାଇଥିଲୁ। ତ ଏବେ ଆମେ ଯାଉଛୁ ଆମ ରୁମ୍। ଏଇଟା ହେଉଛି ଆମ ବିଲ୍ଡିଂଟା। ଆଉ ଚାଲନ୍ତୁ। ମନ୍ଦିରକୁ ଯାଇକି ଏତେ ଭଲ ଲାଗିଲା, ମାନେ ପୁରା ଶାନ୍ତଶିଷ୍ଟ ସେଠି। ମାନେ ଛୋଟିଆ ମନ୍ଦିରରେ କିନ୍ତୁ ବହୁତ ଜଣ ଅଛନ୍ତି, ମାନେ ଟିକିଏ କିଛି ନାସ୍ନା ହେଲା ବେଳକୁ ପୁରା ସଫାସଫି କରିଦେଉଛନ୍ତି। ମାନେ ବହୁତ ବଢ଼ିଆ ଲାଗିଲା, ମାନେ ବହୁତ ଶାନ୍ତଶିଷ୍ଟ। ଆଇଲା ବେଳେ ମାନେ ସେଠି ଆମକୁ ଏଇଟା ଗୋଟେ ଲଡ଼ୁ ଟାଇପ୍ର ଗୋଟେ କଦଳୀ ଦେଲେ। ଆଉ ମନ୍ଦିରଟା ବହୁତ ବଢ଼ିଆ ଥିଲା, ସେ ଜାଗାର ମାହୋଲଟା ବହୁତ ବଢ଼ିଆ ଥିଲା। ଆଉ ଭିଡ଼ିଓ ଟୋଟାଲ୍ କରିପାରିଲିନି ଛୋଟିଆ ଜାଗାରେ, କାହିଁକିନା ବହୁତ ଭିଡ଼ ବି ପ୍ରବଳ ଥିଲା। ଆଉ ସେଠି ଭିତରକୁ କରିହେଲାନି, କାହିଁକିନା ପୁରା ଓଦା ହେଇଯାଇଥିଲା, ତଳ ପାଣି ଗୁଡ଼ାକ ଗୋଡ଼ ଖସୁଥିଲା। ପୋଛାପୋଛି ବି କରୁଥିଲେ, ମାନେ ସାଙ୍ଗେ ସାଙ୍ଗେ ଓଦା ହେଉଥାଏ, ସାଙ୍ଗେ ସାଙ୍ଗେ ପୋଛାପୋଛି କରୁଥାନ୍ତି। ଆଉ ଯେହେତୁ ଛୋଟିଆ ଜାଗା। ଆଉ କାଲି ଗୋଟେ ଭିଡ଼ିଓ ଆସିବ, ଯେଉଁଟା କାଲି 19 ତାରିଖ ଜାଣିଥିବ, ଏପଟରେ ମହାରାଷ୍ଟ୍ର ଯାନି ମାନେ ପୁନେ ଯେଉଁ ମରାଠୀମାନଙ୍କର ତାଙ୍କର ହେଉଛି ତାଙ୍କ ଜାନ୍ ଯିଏ ହେଉଛନ୍ତି ଶିବାଜୀ ମହାରାଜ, ତ ତାଙ୍କର କାଲି ଜନ୍ମଦିନ ଏଠି। ମାନେ ଏଠି ଶିବାଜୀ ମହାରାଜଙ୍କ ନାଁରେ ଯଦି ଛୋଟିଆ କଥାଟେ କାହାକୁ କହିଦେବ, ତୁମକୁ ଏଇଠି ହାଣିକି ଖପାଡ଼ି ଦେବେ। ମାନେ ଆମର ସାରା ବିଶ୍ୱରେ ଯେମିତି ଆମେ ବର୍ତ୍ତମାନ ଓଡ଼ିଶାର ଆକ୍ଚୁଆଲି ଆରାଧ୍ୟ ଦେବତା ହେଉଛି ଜୟ ଜଗନ୍ନାଥ, ମାନେ ଆମର ଦେବ ଜଗନ୍ନାଥ। ଏବେ ବର୍ତ୍ତମାନ ତ ପୁରା ସାରା ବିଶ୍ୱରେ ପ୍ରସିଦ୍ଧ ଜଗନ୍ନାଥ। ଆଉ ଏଠି ହେଉଛି ଗୋଟେ ଛୋଟ ଛୁଆକୁ ବି ଯଦି କିଛି ଶିବାଜୀ ମହାରାଜଙ୍କ ବିଷୟରେ କହିଦେବ ନା, ତୁମକୁ ସେଇଠି ଠିଆ ଠିଆ ମାରିଦେବେ। ଆଉ କାଲି ତାଙ୍କର ଜନ୍ମଦିନ ଏଠି ପୁରା ମୁଁ ଶୁଣିଛି ବହୁତ ବଢ଼ିଆ ଆକାରରେ ହୁଏ। ଏଠି ଅଲରେଡ଼ି 10 ଦିନ ଆଗରୁ ତାଙ୍କର ଅଲରେଡ଼ି ପାଳନ କଲେଣି। ଆପଣ ଦେଖିବେ ପ୍ରତି ଗୋଟେ ଗୋଟେ ଛୋଟ ଛୁଆ ମାନେ ସମସ୍ତେ କେଉଁ ଗଳିରେ ନଥିବ ତାଙ୍କ ପତାକା ଧରିକି ବୁଲୁଥିବେ। ଅଟୋ କତରୁ ନେଇକି ପ୍ରତିଟି ଗାଡ଼ିରେ ତାଙ୍କର ସିମ୍ବଲ ହେଉଛି ସେଇଟା, ତାଙ୍କ ପତାକା ଧରିକି ଶିବାଜୀ ମହାରାଜଙ୍କର ବୁଲୁଥିବେ। ତ କାଲି ମୁଁ ଭାବୁଛି କାଲି ସଣ୍ଡେ ନିଶ୍ଚିତ ବଢ଼ିଆ ଭିଡ଼ିଓଟା ଆଣିବି ଆପଣଙ୍କ ପାଇଁ। ଏଠି କ'ଣ କେମିତି କ'ଣ କରନ୍ତି, ତାକୁ ପାଳନ କେମିତି କ'ଣ କରନ୍ତି, ନିଶ୍ଚିତ ଆସିବେ। ଆଉ ଆଜିର ଯେଉଁ ମହାଦେବ ଆଜି ଯେଉଁ ଶିବରାତ୍ରିଟା, ତ ରାତିକି ମୁଁ କରିପାରିବିନି କାହିଁକିନା ମୋର ସେକେଣ୍ଡ ଡ୍ୟୁଟି ଅଛି, ସେକେଣ୍ଡ ସିଫ୍ଟ ଅଛି। ତ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ, ଆଉ ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। Bye bye.